ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ସେମାନେ ଯେତେ ଯାହା କଲେ ମଧ୍ୟ ସ୍ତ୍ରୀକୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ସେମାନେ ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରିଥାନ୍ତି, ଯାହାକି ଏଲୋପାଥିକ୍ ଔଷଧପତ୍ର। କିନ୍ତୁ ଏଲୋପାଥିକ୍ ଔଷଧପତ୍ର ଆପଣମାନେ ଜାଣିଛନ୍ତି, ଏହା ଆମକୁ ସାଇଡ଼୍ ଇଫେକ୍ଟ କରିଥାଏ। କିନ୍ତୁ ମୁଁ ଆପଣଙ୍କୁ କୌଣସି ଏଲୋପାଥିକ୍ ଔଷଧପତ୍ର କହୁନାହିଁ, ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି। ଯଦି ଆପଣମାନେ ଏହା ପ୍ରୟୋଗ କରିକି ସ୍ତ୍ରୀ ସହିତ ମିଳନ କରନ୍ତି, ତାହେଲେ ସ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କଠାରେ ଆନନ୍ଦ ଲାଭ କରିବ, ତା ସହିତ ନିଜେ ମଧ୍ୟ ଚରମ ତୃପ୍ତି ଅନୁଭବ କରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ଔଷଧପତ୍ର ଦରକାର ଥାଏ, କୌଣସି ଅଷ୍ଟଧାତୁ ତାବିଜ ଦରକାର ଥାଏ, କିମ୍ବା ଆପଣଙ୍କୁ କୌଣସି ମୋହିନୀ ମେଡ଼ିସିନ ଦରକାର ଥାଏ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ନମ୍ବର ବ୍ୟତୀତ ଆପଣମାନେ ଅନ୍ୟ କୌଣସି ନମ୍ବରକୁ କଲ୍ କରନ୍ତୁ ନାହିଁ, କାହିଁକି ନା ଆମର ଏହି ଦୁଇଟି ନମ୍ବର ହିଁ ଆଭେଲେବଲ୍ ଅଛି। ଯଦି ଆପଣମାନେ ନିଜ ସ୍ତ୍ରୀକୁ ଦୈହିକ ସୁଖ ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ଆପଣମାନେ କୌଣସି ଆୟୁର୍ବେଦିକ ଦୋକାନକୁ ଚାଲିଯାଆନ୍ତୁ ଆଉ ସେଠୁ ଆପଣ କେତେ ଗୁଡ଼ିଏ ଜିନିଷ ଆଣନ୍ତୁ। ପ୍ରଥମଟା ହେଲା ଶୁଦ୍ଧ ଗନ୍ଧକ, ତାପରେ ଆପଣମାନଙ୍କୁ ଦରକାର ପଡ଼ିବ ଖାଣ୍ଟି ମହୁ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣମାନଙ୍କୁ ଅଶୁଦ୍ଧ ଗନ୍ଧକ ମଧ୍ୟ ଦେଇପାରନ୍ତି, ତେଣୁ ଆପଣମାନେ କେବଳ ଶୁଦ୍ଧ ଗନ୍ଧକ ହିଁ ମାଗିବେ। ଯେତେବେଳେ ଆପଣମାନେ ସେହି ଗନ୍ଧକକୁ ଆଣିବେ, ସେଇଟାକୁ କ'ଣ କରିବେ, ପୁରା ଚୂର୍ଣ୍ଣ କରିଦେବେ ବା ପାଉଡ଼ର କରିଦେବେ। ତାପରେ ଆପଣ ଯେଉଁ ମହୁ ରଖିଥିବେ ତା ସହିତ ମିଶେଇକି ପେଷ୍ଟ ତିଆରି କରିଦେବେ। ତାପରେ ସେହି ପେଷ୍ଟକୁ ଆପଣମାନେ କ'ଣ କରିବେ, ସ୍ତ୍ରୀ ସହିତ ମିଳନ ପୂର୍ବରୁ କମ୍ ସେ କମ୍ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଆପଣମାନେ ନିଜର ଗୁପ୍ତାଙ୍ଗରେ ମାଲିସ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଅଗ୍ରଭାଗ ଛାଡ଼ିକି ଆପଣମାନେ ମାଲିସ କରିବେ, ଯାହାକି ଆମର ସଫ୍ଟ ସ୍କିନ୍ ରହେ ସେହି ଜାଗାରେ କେବେ ହେଲେ ମଧ୍ୟ ମାଲିସ କରିବେ ନାହିଁ, ଆଉ ବାକି ଜାଗାରେ ମାଲିସ କରିବେ। ତାପରେ ଠିକ୍ ଅଧଘଣ୍ଟା ଘଣ୍ଟେ ଗଲା ପରେ ଆପଣମାନେ ସ୍ତ୍ରୀ ସହିତ ଯଦି ମିଳନ କରନ୍ତି, ତାହେଲେ ଆପଣମାନଙ୍କ ଟାଇମ୍ ଟେକିଂ ବୃଦ୍ଧି ହେବା ସହିତ ଆପଣମାନଙ୍କ ସହିତ ଯେଉଁ ସ୍ତ୍ରୀ ମିଳନ କରୁଥିବ ତାକୁ ମଧ୍ୟ ଚରମ ତୃପ୍ତି ଅନୁଭବ ହେବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।